ଜୁଲାଇ 1ରୁ ବସ୍ ଧର୍ମଘଟ ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କ ସହ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆଲୋଚନା। ବୈଠକରେ ବାହୁଡ଼ା ଯାଏ ଧର୍ମଘଟ ସ୍ଥଗିତ ରଖିବାକୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ବାହୁଡ଼ା ପରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆସନ୍ତାକାଲି ଭୁବନେଶ୍ୱରରେ ବସିବ ଘରୋଇ ବସ୍ ସଂଘ ଏକ କାର୍ଯ୍ୟକାରିଣୀ ବୈଠକ। ବସ୍ ଧର୍ମଘଟ ସ୍ଥଗିତ ହେବ ନା ନାହିଁ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ଜୁଲାଇ 1ରୁ 11 ଦଫା ଦାବିରେ ରାଜ୍ୟରେ ବସ୍ ଚଳାଚଳ ବନ୍ଦ କରିବା ପାଇଁ ଜୁନ୍ 11 ତାରିଖରେ କହିଥିଲା ରାଜ୍ୟ ବସ୍ ମାଲିକ ସଂଘ। ଦାବି ପୂରଣ ନହେଲେ ରାଜ୍ୟର 14,000 ଘରୋଇ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜୁଲାଇ 1ରୁ ଅଖଚକ ବନ୍ଦ କରିବେ ବୋଲି କହିଥିଲା ସଂଘ।
ଆଜି ଆମେ ବସ୍ ଆସୋସିଏସନ୍ ସାଙ୍ଗରେ ଆଲୋଚନା କରାଗଲା। ଆପଣ ଜାଣିଥିବେ, ଆଗକୁ ରଥଯାତ୍ରା ଅଛି। ଯେହେତୁ ବିଭାଗ ମୋ ଲାଗି ନୂଆ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଦେଶ ଗସ୍ତରେ ଅଛନ୍ତି, ଚିଫ୍ ସେକ୍ରେଟାରୀ ନାହାନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିଛି ଯେ ତାଙ୍କୁ ଆମେ ବାହୁଡ଼ା ତକ ଟାଇମ୍ ମାଗିଛୁ। ତାପରେ ଆମେ ଗୋଟେ ହାଇ ଲେବୁଲ୍ କମିଟି ମିଟିଂ ଗଠନ କରିବୁ ଏବଂ ତାଙ୍କର ଯାହା ଏଜେଣ୍ଡା ଅଛି ଆମେ ସେଠି ଆଲୋଚନା କରିବୁ। ଯାହା ପାରୁ ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରାଯାଇପାରିବ, ମୁଁ ନିଶ୍ଚିନ୍ତ ତାଙ୍କୁ ରିକ୍ୱେଷ୍ଟ କରିଛି। ସେମାନେ ମଧ୍ୟ ଟାଇମ୍ ଦେଇଛନ୍ତି।
ଆମର ଯେଉଁ 10 ଦଫା ଦାବି ଦେଇଥିଲୁ, ତାପରେ ମାନ୍ୟବର ମନ୍ତ୍ରୀ ସମସ୍ତ ଜିନିଷ ଆମଠୁ ଶୁଣିଲେ ଏବଂ କହିଲେ ଯେ ଯେହେତୁ ଏବେ ରଥଯାତ୍ରା ଅଛି, ରଥଯାତ୍ରା ପରେ ସେ ହାଇ ଲେବୁଲ୍ ମିଟିଂ ସମସ୍ତଙ୍କୁ ଡାକିବେ ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଯାଇଛନ୍ତି, ତାପରେ ତାଙ୍କ ସହିତ ବସିକି ନିଷ୍ପତ୍ତି ଗ୍ରହଣ କରାଯିବ। ସେ ଆମକୁ ରିକ୍ୱେଷ୍ଟ କଲେ ଯେ ରଥଯାତ୍ରା ପାଇଁ ଆପଣମାନେ ବସ୍ ବନ୍ଦ କରନ୍ତୁ ନାହିଁ।